ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଠାକରେ ମହାରାଷ୍ଟ୍ରର କରୋନାର ସ୍ଥିତି, ମରାଠା ଆରକ୍ଷଣ ଏବଂ ତାଉତେ ବାତ୍ୟାରେ ହୋଇଥିବା ହାନି ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧବ ଠାକରେଙ୍କ ସମେତ ବୈଠକରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ କଂଗ୍ରେସର ନେତା ଅଶୋକ ଚୌହାନ ମଧ୍ୟ ଯୋଗ ଦେଇଥିଲେ। ସାକ୍ଷାତ ପରେ ଗଣମାଧ୍ୟମକୁ ଠାକରେ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବୈଠକ ସକାରାତ୍ମକ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବ ଠାକରେଙ୍କର ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିତୀୟ ବୈଠକ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଠାକରେ ମହାରାଷ୍ଟ୍ରର କରୋନାର ସ୍ଥିତି, ମରାଠା ଆରକ୍ଷଣ ଏବଂ ତାଉତେ ବାତ୍ୟାରେ ହୋଇଥିବା ହାନି ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧବ ଠାକରେଙ୍କ ସମେତ ବୈଠକରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ କଂଗ୍ରେସର ନେତା ଅଶୋକ ଚୌହାନ ମଧ୍ୟ ଯୋଗ ଦେଇଥିଲେ। ସାକ୍ଷାତ ପରେ ଗଣମାଧ୍ୟମକୁ ଠାକରେ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବୈଠକ ସକାରାତ୍ମକ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉଦ୍ଧବ ଠାକରେଙ୍କର ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିତୀୟ ବୈଠକ।